ଆଜି ନିଟ୍ ୟୁଜି ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି 2025 ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ବିଦେଶର 13ଟି ସହର ସମେତ ମୋଟ 552ଟି ସହରରେ 5453ଟି ସେଣ୍ଟରରେ ପରୀକ୍ଷା ଦେବେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାର 27ଟି ସହରରେ ଲକ୍ଷେରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ କେନ୍ଦ୍ରମାନଙ୍କରେ ସିସିଟିଭି କ୍ୟାମେରା ସହିତ ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। ପାସ୍ ହେବାକୁ କାହାର ଲୋଭନୀୟ କଥାରେ ନ ପଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ଏନ୍ଟିଏ। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ବିସ୍ତୃତ ଭାବରେ କେମିତି ପ୍ରସ୍ତୁତି କରାଯାଇଛି, କ'ଣ ସବୁ ପ୍ରସ୍ତୁତି ହେଇଛି, ଭୁବନେଶ୍ୱରରେ କେତୋଟି ପରୀକ୍ଷା କେନ୍ଦ୍ର ଅଛି ଏବଂ କେତେ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବେ, ସହରରେ ଓଡ଼ିଶାରେ କେତେ ପରୀକ୍ଷା ଦେବେ ଏବଂ ଯେଉଁ ଭିନ୍ନ ଭିନ୍ନ ସହରମାନଙ୍କରେ କ'ଣ ସବୁ ବନ୍ଦୋବସ୍ତ ସ୍ୱତନ୍ତ୍ର ଭାବରେ କରାଯାଇଛି, ଖାସ କରି ନିକଟ ଅତୀତରେ ଯେଉଁ ଘଟଣାଗୁଡ଼ିକ ଘଟିଯାଇଛି, ଲୋଭନୀୟ ଅଫର, କେମିତି ଭିନ୍ନ ଭିନ୍ନ ଉପାୟରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପାସ୍ କରିଯିବେ ବା ସେମାନଙ୍କୁ କେମିତି କୋଶ୍ଚିନ୍ ପେପର୍ସ ଦିଆଯିବ, ଆକୁ ନେଇକରି ବି ଯେଉଁ ଘଟଣା ସବୁ ଘଟିଛି ସେ ତାକୁ ଆଧାର କରି କେମିତି ସବୁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଥିବେ ଆଜି ମେଡିକାଲ ପରୀକ୍ଷା ପାଇଁ ନିଟ୍ ଏକ୍ଜାମ ଆଜି ସର୍ବଭାରତୀୟ ସ୍ତରରେ ହେଉଛି ଏବଂ ଏଥିରେ ଆପଣ ଦେଖିବେ, ଯଦି ଓଡ଼ିଶା କଥା ଆପଣଙ୍କୁ ମୁଁ କହିପାରିବି, ଓଡ଼ିଶାରେ ଆପଣ ଦେଖିବେ ଯେ ପାଖାପାଖି 27ଟି ସହରରେ ଆଜିର ଯେଉଁ ପରୀକ୍ଷା ହେଉଛି ଏବଂ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏବଂ ଗତକାଲି ଆପଣ ମଧ୍ୟ ଦେଖିଲେ ଯେ ଏନ୍ଟିଏ ଦ୍ୱାରା ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା କରାଯାଉଥିବା ଏହି ନିଟ୍ ପରୀକ୍ଷାରେ କିଭଳି ଭାବରେ ଯେଉଁଭଳି ଭାବରେ ଜାଲିଆତି ବା ଫ୍ରଡୁଲେଣ୍ଟ ସାମ୍ନାକୁ ଆସିଥିଲା, କିଛି ପିଲାଙ୍କ ନାଁରେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଯେଉଁ ପ୍ରୟାସ କରୁଥିଲେ ଏବଂ ଏଥିପାଇଁ ପାଖାପାଖି ଆପଣ ଦେଖିବେ 92 ଲକ୍ଷ ଟଙ୍କାର ଚେକ୍ ଜବତ ହେଇଥିଲା, ଯାହାକୁ କମିଶନରେଟ୍ ପୋଲିସ ମଧ୍ୟ ଜବତ କରିଥିଲା। ଏବଂ ତା ସହିତ ଆପଣ ଦେଖିବେ ଯେ ଏଇ ଯୋଉ ପରୀକ୍ଷାକୁ ପୁରା ଯୋଉ ଡିଲ୍ କରାଯାଇଥିଲା, ପାଖାପାଖି 1.5 କୋଟି ଟଙ୍କାର ଡିଲ୍ କରାଯାଇଥିଲା। ଏବଂ ଏଇ ଘଟଣାରେ ଗତକାଲି ଆପଣ ଦେଖିଥିବେ 5 ଜଣରୁ ଅଧିକ ଗିରଫ ହୋଇଥିଲେ ଏବଂ ଏହାର ତଦନ୍ତ ଚାଲିଥିବା ବେଳେ ଆଜି ଆପଣ ଦେଖିବେ ଯେ ଏନ୍ଟିଏ ତରଫରୁ ଯୋଉ ଏକ ଲେଟର ବା ଇସ୍ୟୁ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁଭଳି ଭାବରେ ପରୀକ୍ଷାକୁ ଅବାଧ ନିରପେକ୍ଷ କରିବା ସହିତ ଯେଉଁଭଳି ଭାବରେ ଯେଉଁମାନେ ଅନ୍ୟମାନେ ଆକୁ ଯେଉଁମାନେ ଫ୍ରଡୁଲେଣ୍ଟ କରୁଛନ୍ତି ବା ଯେଉଁମାନେ ନକଲି ପରୀକ୍ଷାର୍ଥୀ ଜୁଟନ୍ତୁ ବା ପରୀକ୍ଷା ନାଁରେ ପାସ୍ କରିଦେବା ହଉ କିମ୍ବା ମେଡିକାଲ ଆଡମିସନ କରିଦେବା ନାଁରେ ହଉ, ଯେଉଁଭଳି ଭାବରେ ଜାଲିଆତି କରାଯାଉଛି ତାକୁ ରୋକିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି ଏବଂ କାହାର ପ୍ରରୋଚନାରେ ନ ପଡ଼ିବା ପାଇଁ ମଧ୍ୟ ଏନ୍ଟିଏ ତରଫରୁ ଏକ ଲେଟର ଇସ୍ୟୁ କରାଯାଇଛି। ଏବଂ ତା ସହିତ ଓଡ଼ିଶାରେ ଆଜି ଆପଣ ଦେଖୁଥିବେ 27ଟି ସହରରେ ପାଖାପାଖି 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ 4ଟି ସେଣ୍ଟରରେ ଆଜି ପରୀକ୍ଷା ହେଉଛି। ତେଣୁ ଏଇ ଯୋଉ ସେଣ୍ଟର ମାନଙ୍କରେ ପରୀକ୍ଷା ହେଉଛି, ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ସେଥିପାଇଁ ଆପଣ ଦେଖିବେ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଅପରାହ୍ନ 2ଟାରୁ 5ଟା ମଧ୍ୟରେ ପରୀକ୍ଷା କରାଯିବ ଏବଂ ଏଇ ଯୋଉ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ସେଥିପାଇଁ ସେମାନଙ୍କୁ ପେନ୍ ଆଣ୍ଡ ପେପରରେ ସେମାନେ ଏକ୍ଜାମ ଦେବେ, କୌଣସି ଇଲେକ୍ଟ୍ରୋନିକ ଡିଭାଇସେସ୍ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇପାରିବ ନାହିଁ। ଏବଂ ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ ଏଇ ନିଟ୍ ଏକ୍ଜାମକୁ ନେଇକି ଅନେକ ଯେଉଁଭଳି ଭାବରେ ଜାଲିଆତି ବା ଯେଉଁଭଳି ଭାବରେ ଡୁପ୍ଲିକେସି ସାମ୍ନାକୁ ଆସିଥିଲା, ତାକୁ ରୋକିବା ପାଇଁ ଏଥରକ ଏନ୍ଟିଏ ତରଫରୁ ବିହିତ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଏନ୍ଟିଏ ତରଫରୁ ଯେଉଁ ଲେଟର ଇସ୍ୟୁ ହେଇଛି ସେଥିରେ କୁହାଯାଇଛି କେବଳ ନିଟ୍ର ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ତଥ୍ୟ ଆସୁଛି ତାରି ଆଧାରରେ ସେମାନେ ପରୀକ୍ଷା ହଲକୁ ଯାଆନ୍ତୁ, କୌଣସି
ଠିକ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ଧନ୍ୟବାଦ।